ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରୁ ଚୋରି ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ପୋଲିସ ରାଡାରରେ ଜଣାଶୁଣା ଚୋର। ନିରଞ୍ଜନଙ୍କ ପରିବାର ସହିତ ସମ୍ପର୍କରେ ଥିବା କିମ୍ବା ଘରକୁ ଆସୁଥିବା କୌଣସି ବ୍ୟକ୍ତି ଚୋରି କରିଥିବା ଆଶଙ୍କା କରାଯାଉଛି। କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ ଅସଲ ଚୋର କିଏ। ସିସିଟିଭି ଫୁଟେଜ ଏବଂ ସୁରାକ ଆଧାରରେ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। କେହି ଜଣାଶୁଣା ବ୍ୟକ୍ତି ଚୋରି କରିଥାଇ ପାରନ୍ତି। ଏଥିପାଇଁ ତଦନ୍ତକାରୀ ଟିମ୍ ପକ୍ଷରୁ ନିରଞ୍ଜନଙ୍କ ଡ୍ରାଇଭର, ପିଏସ୍ଓ, ସିକ୍ୟୁରିଟି ଏବଂ କୁକ୍ ଆଦିଙ୍କୁ ପଚରାଉଚରା କରାଯାଉଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଘରର ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଲକ୍ଷାଧିକ ନଗଦ ଟଙ୍କା ନେଇଯାଇଥିଲା ଲୁଟେରା। ଏହାପରେ ଗତ ସୋମବାର ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ନିରଞ୍ଜନଙ୍କ ଘରୁ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ପି ପରମା ରାଓକୁ ନୟାପଲ୍ଲୀ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୋଲିସ କମିଶନର କହୁଛନ୍ତି ଗୋଟେ ବଡ଼ ସୁରାଗ ଲାଗିଛି ଏବଂ କିଏ ଏହି କାଣ୍ଡ ଭିଆଇଥିଲା, କିଏ ଲୁଟପାଟ କରିଥିଲା, ଏ ନେଇ ମଧ୍ୟ ଗୋଟେ ବଡ଼ ତଥ୍ୟ ପୋଲିସ ପାଖରେ ଅଛି। କିନ୍ତୁ କେବେ ଗିରଫ କରାଯିବ ଲୁଟେରାକୁ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ 26 ତାରିଖର ଭୋରରେ ହୋଇଥିବା ଯୋଉ ଚୋରି ହୋଇଥିଲା, ସେଥିରେ 50 ଲକ୍ଷ ଟଙ୍କା ନିରଞ୍ଜନ ପଟ୍ଟନାୟକଙ୍କର 29/2 ଯୋଉ ନୟାପଲ୍ଲୀ ଆଇଆରସି ଭିଲେଜ ଘରୁ ଲୁଟ୍ ହୋଇଥିଲା, ତାର ସିସିଟିଭି ଫୁଟେଜ ରହିଛି। ତା ସିସିଟିଭିରେ ସେ ଗ୍ଲୋଭ୍ସ ପିନ୍ଧି ପୁରା ଭିତରକୁ ଆସୁଛି। ଆଉ ବିଶେଷ କରି ଯୋଉଭଳି ଭାବରେ ଆମେ ଯଦି ଦେଖିବା, ଏଇ ଘଟଣାରେ ପୁରାପୁରି ପେସାଦାର ଚୋର ଭଳି ସେ ମନେ ହଉଛି। କିନ୍ତୁ ଏଇ ଘଟଣାକୁ ଯଦି ଆମେ ଦେଖିବା, ଘଟଣାର 5 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ପୋଲିସ ପାଖରେ ପୋଲିସ ତାକୁ ଧରି ପାରିନି। କିନ୍ତୁ ଯୋଉଭଳି ଭାବରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି ଯେ ଏଇ ନେଇକିରି କୌଣସି ଜଣାଶୁଣା ବ୍ୟକ୍ତି ଯିଏକି ତାଙ୍କ ଘରକୁ ଆସୁଥିଲେ ଓ ତାଙ୍କ ସହ ଘର ସହିତ ପରିଚିତ ଥିଲେ, ତାଙ୍କର ହାତ ଥିବା ପୋଲିସ ସୁରାଗ ପାଇଛି। ଆଉ ସେଥିପାଇଁ ପୋଲିସ ଏଇ ଘଟଣାରେ ତାଙ୍କର ଯୋଉ ଘରେ କାମ କରୁଥିବା ବିଭିନ୍ନ ଲୋକଙ୍କୁ, ଡ୍ରାଇଭର କଥା କୁହନ୍ତୁ, ପିଏସ୍ଓ କଥା କୁହନ୍ତୁ, ସିକ୍ୟୁରିଟି କଥା କୁହନ୍ତୁ, କୁକ୍, ସେ ସମସ୍ତଙ୍କୁ ପଚରାଉଚରା କରୁଛି। ଆଉ ଗୁରୁତ୍ୱପୂର୍ଣ୍ଣ ଯୋଉଭଳି ଭାବରେ ସିସିଟିଭି ଫୁଟେଜ, ଡିଜିଟାଲ ଏଭିଡେନ୍ସ ଓ କିଛି ତଥ୍ୟ ପାଇଛି, ଯାହାକୁ କି ସେ ଗଣମାଧ୍ୟମରେ ସେୟାର କରିପାରୁନାହିଁ। ତେଣୁ ଖୁବ ଶୀଘ୍ର ଧରା ପଡିବ ବୋଲି ଆଶା କରାଯାଉଛି। ଆଉ ସ୍କାନର ରହିଛନ୍ତି ସେଇ ଜଣାଶୁଣା ବ୍ୟକ୍ତି, ଯିଏ ତାଙ୍କ ଘରକୁ ଆସୁଥିଲେ, ତାଙ୍କ ଘର ସହିତ ସମ୍ପର୍କରେ ଥିଲେ ଓ ତାଙ୍କ ଘର ସହିତ ପରିଚିତ ଥିଲେ। ତେବେ କିଏ ସେଇ ବ୍ୟକ୍ତି, କିଏ ସେଇ ମୁଖାପିନ୍ଧା ବ୍ୟକ୍ତି ଯିଏକି ଲୁଟ୍ କରିଥିଲେ?
ନିରଞ୍ଜନ ପଟ୍ଟନାୟକଙ୍କ ଘର ଲୋକ, ତାଙ୍କ ପୁଅ ଘର ଲୋକ କାହାକୁ ସନ୍ଦେହ କରୁଛନ୍ତି, ଆଶଙ୍କା କରୁଛନ୍ତି, ନା ପୋଲିସ ନିଜେ ଆଶଙ୍କା କରୁଛି ଯେ ଜଣାଶୁଣା କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି ଏବଂ ଯିଏ ସବୁ କଥା ଜାଣିଛନ୍ତି, କେଉଁଠି ସିସିଟିଭି ଲାଗେ, କ'ଣ ହୁଏ, କେମିତି ଯିବା ଦରକାର, କେମିତି ଉପରକୁ ଚଢ଼ି ହେବ, ଯିଏ ସବୁ କଥା ଜାଣିଥିଲେ ତାଙ୍କ ହାତ ଅଛି ବୋଲି ପୋଲିସ ଅନୁମାନ କରୁଛି?
ଦେଖନ୍ତୁ, ଯାହା କ୍ରାଇମ ସିନ୍ରେ ଆସିଛି, କ୍ରାଇମ ସିନ୍ରୁ ଯାହା ଜଣା ପଡୁଛି, ଏଥିରୁ ଜଣା ପଡୁଛି ଯେ ଏଥିରେ ଯୋଉ ଜଣାଶୁଣା ବ୍ୟକ୍ତି ହିଁ ହୋଇଛନ୍ତି। ସେଇ ସମୟରେ, ସେଠାରେ ଚୋରି ସମୟରେ ତାର ସିସିଟିଭି ଫୁଟେଜ ମିଳୁଛି। ତେଣୁ ସେଥିରୁ ଏହା ସ୍ପଷ୍ଟ ହଉଛି ଯେ କୌଣସି ଜଣାଶୁଣା ବ୍ୟକ୍ତି ଏଇ ଚୋରି କରିଥାଇ ପାରନ୍ତି। ଏହା ପୋଲିସ କମିଶନର କହିଛନ୍ତି। ଏଥିନେଇକି ସେମାନେ ନିରଞ୍ଜନଙ୍କର ଯୋଉ ଘରେ କାମ କରୁଥିବା ଲୋକଙ୍କୁ ପଚରା ଉଚରା କରିଛନ୍ତି, ସେମାନଙ୍କର ଲୁଟ୍ ସମୟର ଲୋକେସନ, ଲାଷ୍ଟ ଲୋକେସନ ବା ସେଇ ସମୟର ଲୋକେସନକୁ ମଧ୍ୟ ଛାନଭିନ କରୁଛନ୍ତି। ଏହା ସହ ତାଙ୍କର ପରିବାର ଲୋକଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି, ଯୋଉଥିରେ କି ସେ କିଛି ହୁଏତ ତଥ୍ୟ ଦେଇଥାଇ ପାରନ୍ତି, ଯାହାକୁ କି ସେ ପ୍ରକାଶ କରିନାହାନ୍ତି।
ଖୁବ ଶୀଘ୍ର ଯଦି ଏହି ଚୋରକୁ ନ ଧରାଯାଇ ପାରୁଛି, ଗୋଟେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ତ ଏକରେ ପ୍ରଶ୍ନ ଉଠିବ, ଦୁଇରେ ଏଠି ପାରିବା ପଣିବା ଉପରେ ମଧ୍ୟ ପ୍ରଶ୍ନ ଉଠାଇବେ କି ସମସ୍ତେ? କାରଣ ଯିଏ କେହି ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ଲଗେଇକି ଚୋରି କରିବ ଏବଂ ତାକୁ ପୋଲିସ ଧରିବା ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ ପୋଲିସର, କମିଶନରେଟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ୟାକୁ ନେଇକରି ମଧ୍ୟ ଚାଲିଛି, ମାନେ ରାଜନୀତିର ବୟାନବାଜି ମଧ୍ୟ ଚାଲିଛି। ୟାକୁ ନେଇକରି ମଧ୍ୟ ପୋଲିସର ସୁରକ୍ଷା ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। କାରଣ ନୟାପଲ୍ଲୀ ଆଇଆରସି ଭିଲେଜ ଭଳି ଯୋଉ ହାଇ ସିକ୍ୟୁରିଟି ଜୋନରେ ହାଇ ପ୍ରୋଫାଇଲ ନେତାଙ୍କ ଘରୁ ଚୋରି ହବା, ଆଉ ପୋଲିସ ଏପର୍ଯ୍ୟନ୍ତ କେବଳ କିଛି କ୍ଲୁ ପାଇ ବା କିଛି ସୁରାକ ପାଇ ଚୁପ୍ ରହିବା, ତାକୁ ନେଇକରି ମଧ୍ୟ
ପୁରା ଖବର ଉପରେ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।